ପୁରୀରୁ ଭୁବନେଶ୍ୱର ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ପୁରୀରୁ ଭୁବନେଶ୍ୱର ଆସୁଥିବା ସାରଳା ନାମକ ବସ୍ ସାତଶଙ୍ଖ ନିକଟରେ ଓଲଟି ପଡ଼ିଛି। ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାତଶଙ୍ଖ ଯଶୁଆପୁର ନିକଟରେ ଏହି ଦୁର୍ଘଟଣା ହୋଇଛି। ବସ୍ରେ 100ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ସାତଶଙ୍ଖ ଓ ସତ୍ୟବାଦୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭୂତି ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଧିକ ସୂଚନା ଆସୁଛି? ଯେଉଁମାନେ ଆହତ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ବସ୍ ଓଭରଲୋଡ୍ ସମ୍ପର୍କରେ ଯେତେବେଳେ ଖବର ଆସୁଛି, ଏ ବାବଦରେ କିଛି ଆକ୍ସନ ହେଇପାରେ କି?
ହଁ, ଶ୍ରୀବତ୍ସ, ନିଶ୍ଚିତ ଭାବରେ ଆମେ ଗୋଟେ ଇଏ କରିବା ଯେ ଜଗନ୍ନାଥ ଡାକିଲେ, ଭକ୍ତମାନଙ୍କୁ ଡାକିଲେ, ଭକ୍ତମାନେ ଯାଉଥିଲେ ବସରେ। କିନ୍ତୁ ବସଟା ଯେତେବେଳେ ତାଙ୍କର 51 ଇଏରୁ ଓଭରଲୋଡ ହେଇଗଲା ପରେ, ତ ଯେହେତୁ ସେମାନେ ବସ୍ ସର୍ଭିସ ଚଲାଉଛନ୍ତି, ଲୋକମାନଙ୍କୁ ନେଇକି ପୁରୀରେ ପହଞ୍ଚିବା ପାଇଁ ଅଙ୍ଗୀକାରବଦ୍ଧ ହେଇଛନ୍ତି, ସେଇଥିପାଇଁ ସେମାନେ ନେଇକି ଯାଉଥିଲେ। କିନ୍ତୁ ଯେହେତୁ ଓଭରଲୋଡ ହେଇଯାଇଥିଲା, ଯଶପୁର ଛକରେ ଗାଡ଼ିଟା ଓଲଟି ପଡ଼ିଲା। କିନ୍ତୁ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ, ଆମେ ଶ୍ରୀ ଜଗନ୍ନାଥଙ୍କ ଦେଶ, ଆମେ ଶ୍ରୀ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଇଏ କରିବା। ସେମିତି କାହାର କିଛି କ୍ଷତି ହୋଇନି। 20 ଜଣରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ସେମିତି ସାଧାରଣ ଭାବରେ ଆହତ ହୋଇଛନ୍ତି। କିନ୍ତୁ ଆମେ ଇଏ କରିବା ଯେ ଜଗନ୍ନାଥ ଯେତେବେଳେ ଡାକିଲେ, ସେମାନେ ଯେତେବେଳେ ଗଲେ, ଗାଡ଼ିଟା ଆମେ ଇଆ ନିଶ୍ଚିତ ଭାବରେ କହିବା ଓଭରଲୋଡ ସକାଶେ ଓଲଟି ପଡ଼ିଲା।
ନାଇଁ ଶ୍ରୀବତ୍ସ, ବିଭୂତି ଯାହା ପଚାରୁଛନ୍ତି, ଓଭରଲୋଡିଂ ହେଇଛି କଥା ସ୍ପଷ୍ଟ। 100ରୁ ପାଖାପାଖି ଯାତ୍ରୀ ଥିଲେ ବା 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, କିଛି ଆକ୍ସନ ଏ ବାବଦରେ ନିଆଯାଇପାରେ କି?
ହଁ ମୌସୁମୀ, ନିଶ୍ଚିତ ଭାବରେ ଅପେକ୍ଷା କରିବା। ବର୍ତ୍ତମାନ ଯାହା ଘଟଣା ଘଟିଛି, ଯେହେତୁ ସେମାନେ ଯୋଉ ଯାତ୍ରୀ ଆସିଥିଲେ, ସେମାନେ ବିଭିନ୍ନ ବିଭିନ୍ନ ଯାନରେ ସେଠୁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆମେ ନିଶ୍ଚିତ ଭାବରେ ପୋଲିସକୁ ନିଶ୍ଚିତ ଭାବରେ ଇଏ କରିବା ଯେ କାହିଁକି ଏମିତି ହେଲା, ଓଭରଲୋଡ କାହିଁକି ଆଣୁଥିଲା। ଆମେ ନିଶ୍ଚିତ ଭାବରେ ପୋଲିସକୁ ପ୍ରଶ୍ନ କରିବା, ନିଶ୍ଚିତ ଭାବରେ ଇଏ କରିବା। କିନ୍ତୁ ଏତିକି ଇଏ କରିବା ଯେ କେହି କିଛି ଅଧିକା କ୍ଷତିଗ୍ରସ୍ତ ହେଇନାହାନ୍ତି। କିନ୍ତୁ ସେମାନେ ପୁରୀରେ ବର୍ତ୍ତମାନ ଯିବା ପାଇଁକା ବନ୍ଦୋବସ୍ତ କରୁଛନ୍ତି। ସେ ବର୍ତ୍ତମାନ କେମିତି କଣ ହବ ଦେଖାଯିବ।